70 ବର୍ଷ, 75 ବର୍ଷ ହାରିଥିବା ନେତାଙ୍କ ଚାପରେ ଚାପି ହେଇକି ଏସବୁ କରୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ଏତିକି କହିବି ଯେ ଦଳଟାକୁ ଏ ଆସ୍ତେ ଆସ୍ତେ କିଛି ଲୋକ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ସଭାପତିଙ୍କ ପାଖକୁ କଥା
ଗୋଟେ 2 ଦିନ ଭିତରେ ସବୁ ଜିନିଷ ଜାଣିବେ। ଚକ୍ରାନ୍ତିକାରଙ୍କ ପୋଲ ଖୋଲା ହେବ ଆଉ ବିଚ୍ ରାସ୍ତାରେ ତାଙ୍କୁ ଡକା ହେଇକି ଜବାବ ମଗାଯିବ। ଦେଖନ୍ତୁ, ସଞ୍ଜୟ ଶର୍ମା ଘରେ ଘେରି ନଥିଲେ କିଛି, ଖାଲି ଆଲୋଚନା ପାଇଁ ଯାଇଥିଲେ। ଆଲୋଚନାଟାକୁ ଘେରିବା କହିବା ଗୋଟେ ଭୁଲ ହେବ। ଯାଇଥିଲେ ସଞ୍ଜୟ ଶର୍ମା ଘରକୁ କଥାବାର୍ତ୍ତା ହେବା ପାଇଁ, ସଞ୍ଜୟ ଶର୍ମା ସହିତ ଆଲୋଚନା କରିବା ପାଇଁ ବି ସଂଗଠନ ବିଷୟରେ। ଭୁବନେଶ୍ୱର ଯେଉଁ ମେନ୍ ମେନ୍ ଯେଉଁ ଆମର ଅଛନ୍ତି, ମୁଖ୍ୟ ମୁଖ୍ୟ ପିଲା ଅଛନ୍ତି, ତାଙ୍କର ନାଁ ବାଦ ଦେଇଥିଲେ। ତାଙ୍କ ସହିତ କଥାବାର୍ତ୍ତା ପାଇଁ, ଆଲୋଚନା ପାଇଁ ଯାଇଥିଲେ। ଏପର୍ଯ୍ୟନ୍ତ ଲିଷ୍ଟ ବାହାରିନି। ସେ ସେଥିପାଇଁ ଆଲୋଚନା କରିବାକୁ ଯାଇଥିଲେ ଓ ଆଲୋଚନା କରିକି ସମସ୍ତଙ୍କ ସହିତ ଆସିଛନ୍ତି। ଅତନୁ ସେନାୟକ ସମସ୍ତଙ୍କ ସହିତ ପାଖକୁ ଯାଇଥିଲେ, ଆଲୋଚନା କରିଛନ୍ତି, ଗୋଟେ ପଜିଟିଭ୍ ଆଲୋଚନା କରିକି ଆସିଛନ୍ତି। ନାଇଁ, ଦେଖନ୍ତୁ, ମୁଁ ଜାଣିନି କ'ଣ କେଉଁଠି କାହାର କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ସେ 70 ବର୍ଷ, 75 ବର୍ଷ ହାରିଥିବା ନେତାଙ୍କ ଚାପରେ ଚାପି ହେଇକି ଏସବୁ କରୁଛନ୍ତି। ମୋ ପାଖରେ ଯାହା ଖବର ଅଛି ଓ ସେମାନଙ୍କର ଗୋଟେ ପ୍ରେସରରେ ଏସବୁ ଜିନିଷ କରିଛନ୍ତି। ଯେତେବେଳେ ସେ ଦଳକୁ ଗୋଟେ ସେକେଣ୍ଡ ପାୱାର ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ନେଇକି ଆଗକୁ ଯିବାକୁ ଯେଉଁ ଚିନ୍ତା କରିଛନ୍ତି, ସେ ଯେଉଁ ହାରିଥିବା କିଛି ନେତାମାନେ ଏକାଠି ହେଇଛନ୍ତି ଓ ତାଙ୍କ ଚାପରେ ଏସବୁ ଜିନିଷ ହେଉଛି ବୋଲି ମୋତେ ଅନୁମାନ କରୁଛି ମୁଁ।
କିନ୍ତୁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ, ସେଇ ପିଲାଙ୍କୁ ସୁଯୋଗ ଦିଆଯାଉ ନାହିଁ।
ଆପଣ ଦେଖିବେ, ଭୁବନେଶ୍ୱର ମୁଖ୍ୟ ମୁଖ୍ୟ ପିଲାଙ୍କୁ ଏଥିରେ ସୁଯୋଗ ମିଳିନି। ଏଥିରେ ଗୋଟେ ଏଇଟା ଗୋଟେ କିଛି ବହୁତ ବଡ଼ କଥା ନୁହଁ ଯେ ଏଥିରେ ଗୋଟେ ମାନେ ଏଇଟା ଗୋଟେ ମାନେ ରାଜ୍ୟ ପରିଷଦରେ ରହିବା ଗୋଟେ ବହୁତ ବଡ଼ ଗୋଟେ ଇଏ ନୁହଁ, କିନ୍ତୁ ଏମାନଙ୍କର ମାନସିକତାଟା ବହୁତ ଖରାପ ମାନସିକତାଟା।
ସେଠି କିଛି ନେତା ପାଣ୍ଡିଆନକୁ ପାୱାରଫୁଲ ବୋଲି କହୁଛନ୍ତି, କ'ଣ?
ନାଇଁ, ମୁଁ ସେ ବିଷୟରେ କହିପାରିବିନି କି କିଏ କହୁଥିବ, କିନ୍ତୁ କିଏ କ'ଣ କହୁଥିବ ମୁଁ କାହା ବିଷୟରେ କହିପାରିବିନି। କିନ୍ତୁ ଏତିକି କହିବି ଯେ ଦଳଟାକୁ ଏ ଆସ୍ତେ ଆସ୍ତେ କିଛି ଲୋକ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ସଭାପତିଙ୍କ ପାଖକୁ କଥା ଯାଉନି ବୋଧେ?
ହଁ, ନିଶ୍ଚିତ ଯିବ, ଯିବନି କାହିଁକି? ନିଶ୍ଚିତ ଯିବ, କଥା ଯିବ।
ଦେଖା କରିବେ?
ହଁ, ଦେଖା କରିବୁ ଆମେ। ମୁଁ, ଲିଟୁ ମହାସୁପକାର ବା ଗାଲା ପାଇକରା, ବାବୁଲ ସମର୍ଥା, ବହୁତ ଲୋକ ଅଛନ୍ତି ଯେ ଦେଖା କରୁଛନ୍ତି।
ଭାବୁଛନ୍ତି କି ଚକ୍ରାନ୍ତ କରୁଛି କିଏ?
ଆପଣ ଠିକ୍ ଆଉ ଗୋଟେ 2 ଦିନ ଭିତରେ ସବୁ ଜିନିଷ ଜାଣିବେ। ଚକ୍ରାନ୍ତିକାରଙ୍କ ପୋଲ ଖୋଲା ହେବ ଆଉ ବିଚ୍ ରାସ୍ତାରେ ତାଙ୍କୁ ଡକା ହେଇକି ଜବାବ ମଗାଯିବ।
ଦଳକୁ ଦୁର୍ବଳ କରିବାରେ
100% ଦଳ ଦୁର୍ବଳ କରୁନାହାନ୍ତି ଏମାନେ। ଯେଉଁ ବିଜେଡ଼ିର ଚେର କାଟୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଲୋକଲୋଚନକୁ ଅଣାଯିବ।
ଦଳକୁ ସୁଦୃଢ଼ କରିବା ପାଇଁ ଆପଣ ସବୁ ଚେଷ୍ଟା କରିବେ?
ନିଶ୍ଚିନ୍ତ ଦଳ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ।
ହାତ କଣ ଦେଖିଥିଲେ ଆପଣ?
ଶୁଣନ୍ତୁ, ମୁଁ କ୍ଲିଅର ଭାବରେ କହିଦେଉଛି, ସେମାନେ ଆମର ଯେଉଁ ବିକାଶର କାମରେ ଆମେ କାହାକୁ ସାହାଯ୍ୟ କାହାଠୁ ଆଣିଲୁ, ସେମାନେ ଏସବୁ ଟଲରେଟ୍ କରିପାରୁନାହାନ୍ତି। ଏଠି ହାରିଥିବା, ଭୁବନେଶ୍ୱର ହାରିଥିବା ନେତା ଟଲରେଟ୍ କରିପାରୁନାହାନ୍ତି। ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର। ଗାଲା ପାଇକରା, ଯେ ସଂଗ୍ରାମ ପାଇକରା, ଲିଟୁ ମହାସବକାର, ବାବୁଲ ସମର୍ଥା, ବହୁତ ବହୁତ ଭଲ ପିଲା ଅଛନ୍ତି। ମୁଁ ବହୁତ ପିଲା ଅଛନ୍ତି ଯେଉଁମାନେ ଦଳର କଣଠେସା ହେଇକି ରହୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଗୋଟିଏ ସଠିକ୍ ସମୟ ଆସିଛି ଆଙ୍କୁ ଉଚିତ ଜବାବ ଦେବା ପାଇଁ।
ସରକାରରୁ ଯିବାର ପଛରେ କାରଣ ହେଇପାରେ କି ଏମିତି କିଛି?
ହଁ, ଆପଣ ଜାଣିନାହାନ୍ତି, ଏମାନଙ୍କୁ ତ ଯେଉଁ ସରକାର ଯାଇଛି ନା, ସରକାରକୁ ଏମାନେ ଯେଉଁ କହୁଛନ୍ତି, ଗୋଟେ ଲୋକ ନାଁ ଦୋଷ ଦେଉଛନ୍ତି, ଏମାନେ ସେମାନଙ୍କ ନାଁ ନେଇକି ଏମାନେ ଖସି ଯାଉଛନ୍ତି ନା। ଏମାନେ ଆକ୍ଚୁଆଲି କଲପ୍ରିଟ୍ ହେଉଛନ୍ତି ଏମାନେ।
ଅଣଦେଖା କରିବାର ମୁଖ୍ୟ କାରଣ କ'ଣ? ଅଣଦେଖା କ'ଣ ପାଇଁ ଆପଣ?
ନାଇଁ, ଚାପରେ ଆପଣ ଜାଣିଥିବେ ଯେ ଏଠି ଏକାମ୍ର ଅଞ୍ଚଳରେ ଗୋଟିଏ ପୂର୍ବତନ ମନ୍ତ୍ରୀ ଯେଉଁ ଅଛନ୍ତି, ହାରୁ ବିଧାୟକ, ସିଏ ଏସବୁର ଷଡ଼ଯନ୍ତ୍ର ମୂଳ ମଞ୍ଜି ସେ କୁହାଯାଇପାରିବ।
କିଛି ନେତା ତାଙ୍କ ମୁହଁ ଖୋଲିବେ ବୋଲି ଆପଣ ନିଶ୍ଚୟ ଆଗାମୀ ଦିନରେ?
କ'ଣ ମୁହଁ ଖୋଲିବେ? ଆମେ ବହୁତ ଏକ୍ଜଷ୍ଟ ହେଇଗଲୁଣୁ, ବହୁତ ଏକ୍ଜଷ୍ଟ। ମୁଖା ନିଶ୍ଚିନ୍ତ ଖୋଲିବୁ, ମୁଖା ଖୋଲିବୁ ନା, ମୁଖା ଖୋଲିକି ହିଁ ଯିବୁ।
ଜବାବର
ଯୁଆଡ଼େ ଯିବୁ ମୁଖା ଖୋଲିକି ଯିବୁ। ଠିକ୍ ଭାବରେ ଜବାବ ଦେବୁ ଆଉ ମୁଖା ଖୋଲିକି ଯିବୁ।